ରାଜଗାଙ୍ଗପୁର ସହରରେ ଭକ୍ତି ଓ ଆସ୍ଥାର ଏକ ନୂଆ ପରିଚୟ ଗଢ଼ି ଉଠୁଛି। ସହରର ବଗିଚା ପାଡ଼ାରୁ କୁମାର କେଳା ରାସ୍ତା ପାଖରେ ନିର୍ମାଣ ହେଉଥିବା 50 ଫୁଟ ଉଚ୍ଚ ଭବ୍ୟ ହନୁମାନ ପ୍ରତିମା ଏବେ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ନିର୍ମାଣ କାମ ସମ୍ପୂର୍ଣ୍ଣ ହେଲେ ଏହା ରାଜଗାଙ୍ଗପୁର ସହରର ଏକ ବଡ଼ ଧାର୍ମିକ ଓ ପର୍ଯ୍ୟଟନ ଆକର୍ଷଣର କେନ୍ଦ୍ର ଭାବେ ପରିଚିତ ହେବ ବୋଲି ଆଶା କରାଯାଉଛି। ଏହି ଭବ୍ୟ ପ୍ରତିମା ନିର୍ମାଣ କାମ ସମାଜସେବୀ ନୋମି ସନ୍ନ୍ୟାସୀଙ୍କ ନିଷ୍କାମ ସେବା ଭାବ ଓ ସହଯୋଗରେ ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ସହରରେ ଏକ ବିଶାଳ ହନୁମାନ ପ୍ରତିମା ସ୍ଥାପନ କରାଯିବାର ସ୍ୱପ୍ନ ଥିଲା, ଯାହା ଏବେ ଧୀରେ ଧୀରେ ସାକାର ହେଉଛି। ପ୍ରତିମା ନିର୍ମାଣ ପାଇଁ ଓଡ଼ିଶାର ତାଳଚେରରୁ ଦକ୍ଷ କାରିଗରମାନେ ଅଣାଯାଇଛନ୍ତି। ପିଛଳା ଦେଢ଼ ମାସ ଧରି ସେମାନେ ଅନବରତ ଶ୍ରମ ଦେଇ ନିଜ କଳାକୌଶଳ ଦେଖାଇ ପ୍ରତିମାକୁ ଏକ ଭବ୍ୟ ଆକାର ଦେଉଛନ୍ତି। ବର୍ତ୍ତମାନ ପ୍ରତିମାର ମୂଳ ଗଠନ ପ୍ରାୟ ସମାପ୍ତ ହୋଇଥିବା ବେଳେ ଶେଷ ଶୃଙ୍ଗାର ଓ ସୁନ୍ଦରୀକରଣ କାମ ଚାଲିଛି। ସୂଚନା ଅନୁସାରେ, ଆଉ ପ୍ରାୟ 3 ମାସ ମଧ୍ୟରେ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ। ଏହାପରେ ବିଧିବଦ୍ଧ ପୂଜାର୍ଚ୍ଚନା ସହିତ ହନୁମାନଜୀଙ୍କ ପ୍ରାଣ ପ୍ରତିମା କରାଯିବ। ସେ ଅବସରରେ ଭଜନ କୀର୍ତ୍ତନ, ଧାର୍ମିକ କାର୍ଯ୍ୟକ୍ରମ ଓ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ବଣ୍ଟନ ସହ ଏକ ଭବ୍ୟ ଆୟୋଜନ ହେବ। ସମାଜସେବୀ ନୋମି ସନ୍ନ୍ୟାସୀ କହିଛନ୍ତି ଯେ ଦୀର୍ଘ ଦିନ ଧରି ରାଜଗାଙ୍ଗପୁରରେ ଏକ ବିଶାଳ ହନୁମାନ ପ୍ରତିମା ନିର୍ମାଣ କରିବାର ଇଚ୍ଛା ଥିଲା। ଏହି ପ୍ରତିମା ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏହା ସହର ପାଇଁ ଏକ ନୂତନ ଧାର୍ମିକ ପରିଚୟ ଓ ଗୌରବର ପ୍ରତୀକ ହେବ। ସ୍ଥାନୀୟ ଲୋକମାନଙ୍କ ମତ ଅନୁସାରେ, 50 ଫୁଟ ଉଚ୍ଚ ଏହି ହନୁମାନ ପ୍ରତିମା ଆଗାମୀ ଦିନରେ ରାଜଗାଙ୍ଗପୁର ସହରର ଧାର୍ମିକ ଓ ପର୍ଯ୍ୟଟନ ମାନଚିତ୍ରରେ ଏକ ନୂଆ ଆକର୍ଷଣ ହିସାବରେ ପରିଚିତ ହେବ।
ମୋ ନାଁ ହେଉଛି ବିଜୟ କୁମାର ନାୟକ। ଭଲ ଗୋଟେ ମୂର୍ତ୍ତିଟେ ହେଇଛି ଆମ କୁମାରକିଲା ଲଖୁଆପଡ଼ା ଭିତରେ, ଯାହାକି ଆମ ନବୀ ଭାଇଙ୍କର ବହୁତ ଯୋଗଦାନ ଅଛି ଏଥିରେ। ତାଙ୍କ ଦ୍ୱାରା ହିଁ ଆଜି ଆମେ ବହୁତ ଦିନଠୁ ଚେଷ୍ଟା କରୁଥିଲୁ କରିବା କରିବା ବୋଲିକିରି, କିନ୍ତୁ କିଛି ଗୋଟେ ହେଇପାରିଲାନି। ନବୀ ଭାଇ ଆଗକୁ ଆସିଲେ ଆଉ ମୂର୍ତ୍ତି ପାଇଁ ମାନେ ଇଏ କଲେ ଯେ ମୁଁ ବାଧ୍ୟ ହେଇକି କଲେ ଯେ ମୁଁ ଯାହା ହେଲେ ବି ଗୋଟେ ପିଲାମାନେ ଭାବିଛନ୍ତି, ୟଙ୍ଗ ମାସ୍, ଆମେ କିଛି ଗୋଟେ କରିପାରିଲୁନି, କିନ୍ତୁ ମୋ ଦ୍ୱାରା ଯେତେ ହେବ ଭାଇ ମୁଁ କରିବି କହିକି ସେ ଗୋଟେ ଯୋଗଦାନ ଦେଲେ। ଆଉ ଆଜି ଗୋଟେ ମୂର୍ତ୍ତିଟେ ଛିଡ଼ା ହେଇଛି ଆମର ଏଇଠି, ଦେଖନ୍ତୁ ହନୁମାନ ମୂର୍ତ୍ତି, ଯେଉଁ ନବୀ ଭାଇଙ୍କ ଦ୍ୱାରା ହେଇପାରିଲା। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
मेरा नाम मुकेश प्रसाद है। मैं लखुआपाड़ा वार्ड नंबर 15 में रहता हूँ। मैं यही बोलना चाहूँगा कि बहुत दिन से हम लोग को इंतज़ार था कि यहाँ पे बहुत भव्य टाइप के बजरंगबली का मूर्ति बने और इसमें क्या है, नोमी सन्यासी जो हम लोग 15 नंबर वार्ड में रहते हैं, उनका योगदान बहुत अच्छा रहा। वो उनके योगदान से ही आज देखिए मूर्ति कंप्लीट होने जा रहा है। संदेश यही है, सभी से राजगांगपुर वासियों से निवेदन है कि एक बार जरूर आके यहाँ पर पूजा अर्चना कीजिए।
ରାଜଗାଙ୍ଗପୁରରୁ ରାଜେଶ ସାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।